ଜୟ ଜଗନ୍ନାଥ। ମୁଁ ପପୁନ। ଆଜି ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ବହୁତ ଭଲ ଲାଗିବ। ଗୋଟେ ରାଜା, ରାଜା ଙ୍କ ପାଖରେ ଅମାପ ସମ୍ପତ୍ତି। ତାଙ୍କ ପ୍ରଜାମାନଙ୍କୁ ସେ ସାହାଯ୍ୟ କରେ ନାହିଁ, ପ୍ରଜାମାନଙ୍କୁ ଅନାଇନି, ପ୍ରଜାମାନଙ୍କୁ ଅଣଦେଖା କରେ। ଆଉ ପ୍ରଜାମାନଙ୍କଠୁ ମାରିକି ବହୁତ ସମ୍ପତ୍ତି ସେ ରଖିଥାଏ। ଥରେ ଚିନ୍ତା କଲା, ଏ ସମ୍ପତ୍ତି ମୁଁ ଯାକେ ଗୁପ୍ତ ଜାଗାରେ ରଖିବି। କିଛି ବାଟ 5-6 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଜଙ୍ଗଲ ଥିଲା। ସେ ଜଙ୍ଗଲ ଭିତରେ ଗୁପ୍ତ ସ୍ଥାନ ବନେଇଲା। ଗୁପ୍ତ ଜାଗାରେ ସୁନା ଗହଣା ସବୁ ଲୁଚାଇ ଦେଲା। ଆଉ ତାର ମନ୍ତ୍ରୀ ଯିଏ ଥିଲା ରାଜାଙ୍କର, ତାକୁ ହିଁ ଜଣା, କାହିଁକିନା ସେ ମନ୍ତ୍ରୀକୁ ବହୁତ ଭରସା କରନ୍ତି ସେ ରାଜା। ଏ ସୁନା ଗହଣା, ହୀରା, ଟଙ୍କା ପଇସା ସବୁ ସେ ଜଙ୍ଗଲ ଭିତରେ ଥାଏ, ଗୋଟେ ଗୁପ୍ତ ଘରେ। ସେ ଗୁପ୍ତ ଘରର ଚାବିକାଠି କେବଳ ରାଜାଙ୍କ ପାଖରେ ଥାଏ। କିନ୍ତୁ ରାଜା ସବୁବେଳେ ତ ଦେଖାରଖା କରିପାରିବେ ନାହିଁ, ସେଥିପାଇଁ ଭରସା କରନ୍ତି ତାଙ୍କ ମନ୍ତ୍ରୀକୁ। ମନ୍ତ୍ରୀକୁ ଆଉ ଗୋଟେ ଚାବି ଦେଇଥିଲେ। କେତେବେଳେ କେମିତି 2 ମାସର 3 ମାସର ଥରେ ସେ ମନ୍ତ୍ରୀ ବି ଯାଆନ୍ତି ଦେଖା କରିବା ପାଇଁ। ଦେଖା କରନ୍ତି, ହଁ ଠିକ୍ଠାକ୍ ଅଛି। ଥରେ ରାଜା ବି ମଝିରେ ଯାଆନ୍ତି, ଦେଖା କରନ୍ତି। ତାଙ୍କ ସୁନା, ହୀରା, ଟଙ୍କା ପଇସା ଦେଖିକି ମନଟା ମୁଗ୍ଧ ତାଙ୍କର ହେଇଯାଏ। ଯାହା ହଉ, ମୋ ପାଖରେ କେତେ ପଇସା, କେତେ ଅମାପ ସମ୍ପତ୍ତି। ଖୁସି ହେଇଯାଆନ୍ତି ରାଜା। ଥରେ 6 ମାସ ବିତିଗଲା। ରାଜା କହିଲା, ଦେଖିବା ଯିବା ଟିକେ ମୋ ଧନ ସମ୍ପତ୍ତିକୁ ଦେଖିବା ପାଇଁ। ଗଲେ, ଯାଇକି ଭିତରକୁ ଗଲେ। ସେତେବେଳକୁ ହେଇଥାଏ ରାତି 11ଟା, କାହିଁକିନା ଦିନରେ ଗଲେ ପ୍ରଜାମାନେ ଦେଖିଦେବେ କି ତାଙ୍କ ଜନତାମାନେ ଦେଖିଦେବେ କିଏ, ସେଥିପାଇଁ ରାତି 11ଟା 12ଟାରେ ସେ ଗଲେ ଦେଖିବା ପାଇଁ। ତାଙ୍କ ପାଖରେ ଚାବି ଥାଏ, ଚାବି ଖୋଲିକି ଗଲେ। ଦେଖିକି ସୁନା, ହୀରା, ମୋତି, ମାଣିକ କେତେ ତା ଭିତରେ, ପୁରା ଖୁସି ହେଇଗଲେ। ନିଜକୁ ଭାବନ୍ତି, ମୁଁ ସବୁଠାରୁ ଶକ୍ତିଶାଳୀ ରାଜା, ମୋ ପାଖରେ ସବୁ କିଛି ଅଛି, ସବୁ ଦେଶକୁ ମୁଁ ଜୟ କରିଯିବି, ଏତେ ଏତେ ଟଙ୍କା ପଇସା ସମ୍ପତ୍ତି ମୋ ପାଖରେ, ହୀରା ସୁନା ସବୁ କିଛି ମୋ ପାଖରେ। ବହୁତ ଖୁସି ହେଉଥାନ୍ତି। ପଛର ଗୋଟେ କବାଟ ଥାଏ, ଗୁପ୍ତ ଘର ଆଗ କବାଟ ଆଉ ଗୋଟେ ପଛ କବାଟ। ପଛ କବାଟରେ ମନ୍ତ୍ରୀ ଆସନ୍ତି ଦେଖିବା ପାଇଁ, ଆଗ କବାଟରେ ରାଜା ଆସନ୍ତି ଦେଖିବା ପାଇଁ। ଦେଖିଲା ପଛ କବାଟ ଖୋଲା ହେଇଥିଲା। ରାଜା ସେଠୁ ଭାବିଲା, ହଁ ମୁଁ ଆସିଥିଲି ବୋଧେ ଭୁଲରେ ଦେଇ ନେଇ ପଳେଇ ଯାଇଥିଲି ବୋଧେ ପଛ କବାଟଟା, ଆଉ କହିକି ପଛ କବାଟଟା ଦେଇଦେଲେ। କିନ୍ତୁ ରାଜା ଭାବିଥିଲେ ମୁଁ ଆଗ କବାଟରେ ଆସିଲି, ପଛ କବାଟରେ ମୁଁ ଯିବି। ଆଗ କବାଟଟା ପ୍ରଥମେ ଦେଇ ଦେଇଛନ୍ତି, ପଛ କବାଟକୁ ଯେତେବେଳେ ଦେଇଦେଲେ, ତାପରେ ଇଏ ସୁନା ଗହଣା ହୀରା ମୋତି ଦେଖିକି ପୁରା ଖୁସି ହେଉଥାନ୍ତି। ତାପରେ ବାହାରିଲେ ଯିବା ପାଇଁ। କବାଟ ଖୋଲିଲା ନାହିଁ, କବାଟ ଲକ୍ ହେଇଗଲା। ସେପଟରୁ କବାଟ ପଡ଼ିଯାଇଛି, ଆଗ କବାଟ ବି ସେପଟରୁ ଦେଇ ଦେଇଥିଲେ, ପଛ କବାଟ ବି ସେପଟରୁ ପଡ଼ିଗଲା, ଲକ୍ ହେଇଗଲା। ରାଜା କିଛି ସମୟ ସେଠି ବସିଗଲେ ଆଜ୍ଞା। କହିଲେ ଖୋଲିବ କେମିତି? ହଁ ମନ୍ତ୍ରୀ ଆସିବ ତ, ମନ୍ତ୍ରୀ ବି ଆସେ ଏମିତି, ମୁଁ ତ କହେ ନା ଦେଖିବା ପାଇଁ। କିନ୍ତୁ ରାଜା ଆଉ ଗୋଟେ କଥା ବି ମନ୍ତ୍ରୀକୁ କହିଥାନ୍ତି, ପ୍ରତ୍ୟେକ 3 ମାସରେ 4 ମାସରେ ଥରେ ତୁ ଯିବୁ ଦେଖିବା ପାଇଁ, ସବୁଦିନ ଯିବୁନୁ, କାହିଁକିନା ଲୋକ ଡାଉଟ୍ କରିବେ। ଇଏ ଯେତେ କବାଟ ବାଡ଼େଇଲା କେହି ଖୋଲିଲେ ନାହିଁ। ଗୁପ୍ତ ଘର ଭିତରେ ରାଜା ପଶିଥାନ୍ତି, ଇଏ ସୁନା ହୀରା ମୋତି ମାଣିକକୁ ଦେଖୁଥାନ୍ତି, ପଚାରୁଥାନ୍ତି, ମୋତେ ଟିକେ ପାଣି ଦିଅରେ, ମୋତେ ଟିକେ ଖାଦ୍ୟ ଦିଅ। କାହିଁକିନା ତାଙ୍କର ଜୀବନରେ ଯେତେ ଯେତେ କମେଇ କରିକି ସେ ସେଟା ରଖିଛନ୍ତି, ତାଙ୍କ ସେଭିଙ୍ଗସ୍ ଗୁଡ଼ାକ ସେତିକି, ଟଙ୍କା ପଇସା ସୁନା ଗହଣା ସବୁ। ହୀରାକୁ ଧରୁଥାନ୍ତି, ମୋତେ ପାଣି ଟିକେ ଦେ। ସୁନାକୁ ଧରୁଥାନ୍ତି, ମୋତେ ଖାଦ୍ୟ ଟିକେ ଦେ, ଶୋଷ ଲାଗୁଛି, ଭୋକ ଲାଗୁଛି। କିନ୍ତୁ ଇଏ ସମ୍ପତ୍ତି କିଛି କେଉଁ କାମରେ ଆସିଲା ନାହିଁ। ସେଠୁ ରାଜା ବେହୋସ ହେଇପଡ଼ିଲେ। ଶୋଷ ଲାଗିଲା, ଭୋକ ଲାଗିଲା ଯେତେବେଳେ, ରାଜା କଣ୍ଟ୍ରୋଲ ନ କରିକି ବେହୋସ ହେଇପଡ଼ିଲେ। ଯେତେବେଳେ ପୁଣି ଉଠିଲେ, ଉଠିଲା ବେଳକୁ ତାଙ୍କର ଦେହ ହାତ ପୁରା ୱିକ୍ ହେଇଯାଇଛନ୍ତି, ପୁରା ଦୁର୍ବଳ ହେଇଯାଇଛନ୍ତି।
ସେଇଠୁ ସେ ଗୋଟେ କାମ କଲେ, ସୁନା ଯେଉଁ ଥିଲା ସୁନାର ବିଛେଇ ଦେଲେ, ସୁନା ଉପରେ ଶୋଇଲେ। ଶୋଇକି ଚିନ୍ତା କଲେ, ମୁଁ କ'ଣ କରିବି, ବଞ୍ଚିବି କେମିତି, ଏଠୁ ବଞ୍ଚିକି ମୁଁ ଯିବି କେମିତି ବାହାରକୁ। ସେଇଠୁ ଜାଣିଲେ ମୁଁ ତ ଆଉ ବଞ୍ଚିବି ନାହିଁ କି ମୋତେ ଆଉ କେହି ଖୋଲିବେ ନାହିଁ। ଗୋଟେ ପଥର ଥିଲା, ପଥରର ଆଙ୍ଗୁଳି ବାଡ଼େଇଲେ, ବ୍ଲଡ଼ ବାହାରିଲା। ସେ ବ୍ଲଡ଼ରେ ପଥର ଉପରେ କିଛି ଜିନିଷ ଲେଖିକି ମରିଗଲେ। ଏପଟରେ ମନ୍ତ୍ରୀ ସୈନ୍ୟମାନଙ୍କୁ ନେଇକି ସବୁ ରାଜାଙ୍କୁ ଖୋଜାଖୋଜି କଲେ। ମନ୍ତ୍ରୀ ଭାବିଲେ, 3 ମାସ 4 ମାସ ଧରିକି ଖୋଜାଖୋଜି କଲେ, ମନ୍ତ୍ରୀ ପାଇଲା ନାହିଁ। ମନ୍ତ୍ରୀ ବି ବହୁତ କାନ୍ଦୁଥାଏ, ରାଜା କୁଆଡ଼େ ଗଲେ, ରାଜା ସାୟଦ ମରିଗଲେ, କିଏ ତାଙ୍କୁ ଶିକାର କରିଦେଲେ, ଜଙ୍ଗଲ ଭିତରକୁ ଯାଇଥିବେ। ହଠାତ୍ ମନେ ପଡ଼ିଗଲା ଗୁପ୍ତଧନ ବିଷୟରେ। ମନ୍ତ୍ରୀ ଭାବିଲା, ରାଜା ତ ଗଲେଣି, ମୁଁ ଯାଇକି ଟିକେ ଗୁପ୍ତଧନ ଦେଖିଦିଏ, ଅବଶ୍ୟ କିଛି ମୁଁ ନେଇ ଆସିବି, ମୋର କିଛି କାମରେ ଲାଗିଯିବ, ମୋ ହାତରେ ଚାବିକାଠି ଅଛି ନା। ମନ୍ତ୍ରୀ ଆସିଲେ ସେ ଗୁପ୍ତଧନ ପାଖକୁ। ଯେତେବେଳେ ଚାବି ଖୋଲିଲେ ସେ ମନ୍ତ୍ରୀ ଦେଖିଲେ ରାଜା ପଡ଼ିକି ରହିଛନ୍ତି, ରାଜା ପଡ଼ିଯାଇଛନ୍ତି, ରାଜା ମରିକି ପଚା ସଢ଼ା ହେଇଗଲେଣି, ସ୍ମେଲ୍ କରୁଛି ଗୁପ୍ତଧନ ଭିତରଟା। ପଥରକୁ ଲକ୍ଷ୍ୟ କଲେ, ବ୍ଲଡ଼ର ଲେଖାଯାଇଛି, ଇଏ ଯେଉଁ ମୁଁ ସମ୍ପତ୍ତି ମୋ ଜୀବନର ସେଭିଙ୍ଗସ୍ ରଖିଥିଲି, ଇଏ ମୋତେ ଶେଷ ସମୟରେ ପାଣି ଟୋପେ ବି ଦେଲାନି, ଖାଦ୍ୟ ଟିକେ ବି ଦେଲାନି, ମୋ ଜୀବନ ବଞ୍ଚେଇ ପାରିଲା ନାହିଁ। ଲୋଭ କେବେ କର ନାହିଁ। ମୋରି ଭଳିଆ ଏମିତି ଗୁପ୍ତଧନ ଭିତରେ ହିଁ କେତେବେଳେ ଗୁପ୍ତ ମୁଁ ହେଇକି ରହିଯିବି। ତାଙ୍କ ପାଖରେ ଖାତା କଲମ ନଥିଲା କି କିଛି ନଥିଲା ଲେଖିବା ପାଇଁ, ବ୍ଲଡ଼ ଥିଲା ଆଉ ପଥର ଥିଲା, ସେଇ ବ୍ଲଡ଼ରେ ସେ ଲେଖିକି ଯାଇଥିଲେ, ମୋର ନିଜର ଧନ, ମୋ ଜୀବନର ସେଭିଙ୍ଗସ୍ ମୋତେ ବଞ୍ଚେଇ ପାରିଲା ନାହିଁ। ଆଜ୍ଞା ହଁ, ଏଇଟା ଆମ ଜୀବନ ଆଜ୍ଞା। ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ଆପଣଙ୍କର ସେଭିଙ୍ଗସ୍, ଆପଣ ଯେଉଁ ଟଙ୍କା ଇନକମ୍ କରୁଛନ୍ତି, ଭଲ କାମରେ ଲଗାନ୍ତୁ, ଆପଣଙ୍କ ଆତ୍ମା ପିଛେ ଟିକେ ଖର୍ଚ୍ଚ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଶାନ୍ତି ଲାଗିବ। ଆପଣ ଯଦି ଆପଣଙ୍କ ଡ୍ରେସ୍ ପିଛେ, ଅନ୍ୟାନ୍ୟ ଖର୍ଚ୍ଚ ପିଛେ, ଯାହା ବି ଆପଣ ବାଜେ ଖର୍ଚ୍ଚ କରୁଛନ୍ତି ନା, ଆପଣଙ୍କ ଜୀବନ ବଞ୍ଚେଇବ ନାହିଁ। ଆଉ ସତରେ ବଞ୍ଚନ୍ତୁ ଆଜ୍ଞା, ରାତି ଅଧରେ ଭାତ ମିଳିବ। ଲାଇଫରେ ଯଦି ସତରେ ଅଛନ୍ତି ନା, ତାହେଲେ ଆପଣଙ୍କୁ କିଏ ଜୀବନ ବଞ୍ଚେଇବ ସେଇଟା ଆପଣ ସେତିକା ବେଳେ ବୁଝିପାରିବେ ଆଜ୍ଞା। ଭୁଲ କାମ କରନ୍ତୁ ନାହିଁ, ପାପ କାମ କରନ୍ତୁ ନାହିଁ, ସବୁବେଳେ ସତ୍ ରାସ୍ତାରେ ରୁହନ୍ତୁ, ସତ୍ ମାର୍ଗରେ ରୁହନ୍ତୁ। ଆପଣ ଯେତେବେଳେ ଆପଣଙ୍କ ପାଖକୁ ମୃତ୍ୟୁ ଆସିବ ନା, ସେତିକିବେଳେ ଶାନ୍ତିରେ ମରିବେ ଆଜ୍ଞା। ରାଜାଙ୍କ ଭଳିଆ କିଲିବିଲି ହେଇକି ମରିବେ ନାହିଁ। ଭିଡ଼ିଓଟା ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।